Two, one, jump. Two, one, jump.
ନମସ୍ତେ, ମୁଁ ଦେବା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓଟା ହେଉଛି, ଆପଣ ଦେଖିପାରୁଥିବେ ନ୍ୟୁ ବାଇକ୍ ଆସିଛି। ଏଇଟା ଗୋଟେ ଫ୍ରେଣ୍ଡର। ତ ୟାର ଗୋଟେ ଡେଲିଭରି ଯେଉଁଦିନ ଥିଲା କି ସେଦିନ ମୁଁ ଯାଇପାରିଲିନି, ଯାହା ଯୋଗୁଁ କି ଡେଲିଭରି ଭିଡ଼ିଓଟା ଆସିପାରିଲାନି। ତ ବର୍ତ୍ତମାନ ନ୍ୟୁ ବାଇକ୍ ଆସିଛି, ତ ୟାର ଆଜି ଫୁଲ୍ ରିଭ୍ୟୁ ହେବ। କେମିତି କ'ଣ ବାଇକ୍ରେ ଅଛି, କେମିତି କ'ଣ ୟାର ସବୁ ଫିଚର୍ସ ଗୁଡ଼ିକ ଅଛି, ମୁଁ ଆଜି ଆପଣଙ୍କୁ ପୁରା ବର୍ଣ୍ଣନା କରିକି କହିବି। ଗାଡ଼ିର ସାଉଣ୍ଡ ଶୁଣେଇବି, କେମିତି କ'ଣ ଲାଗୁଛି ଆପଣ ଦେଖିବେ। ତ ୟା ମଡ଼େଲ୍ ହେଉଛି RC 200। ତ ଆପଣ ଦେଖିବେ କେମିତି ଲାଗୁଛି ଗାଡ଼ି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ KTM lover ଅଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବଢ଼ିଆ ଲାଗିବ ନିହାତି ଭିଡ଼ିଓଟା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୁଁ ଯାହା କହିଥିଲି, ବର୍ତ୍ତମାନ RC 200ର ଫୁଲ୍ ରିଭ୍ୟୁ। ତ RC 200ର ଗୋଟେ ଖାସିୟତ ହେଉଛି କ'ଣ ନା, ୟାର ଯେଉଁ ଡିସପ୍ଲେସମେଣ୍ଟ ଆମର ଦେଉଛି, ମାନେ ୟାର ଯେଉଁ ଇଞ୍ଜିନ୍ର CC 200 CC ଲେଖୁଛି, କିନ୍ତୁ ପାଖାପାଖି ଆସୁଛି 199.5 ସିସିରେ ଅଛି ଏଇଟା। ତ ତାର ଗୋଟେ ହେଉଛି, ଯେଉଁ ପୁରୁଣା ମଡ଼େଲ୍ ଥିଲା KTM RC 200ଟା, ତ ନ୍ୟୁ ମଡ଼େଲ୍ର ଏଇଟା ଲାଟେଷ୍ଟ ଭର୍ସନ୍ ଅଛି। ତା ଅପେକ୍ଷା ମଧ୍ୟ ତାର ଡିସପ୍ଲେସମେଣ୍ଟ ବହୁତ ଟିକେ ଅଧିକ ଅଛି। ଏଇଟା ବି ଲାଟେଷ୍ଟ କଲର୍ ମଡ଼େଲଟା ଆପଣ ଦେଖିପାରୁଥିବେ। ତ 2020 ପରଠୁ ଏଇଟା ବର୍ତ୍ତମାନ ଲାଟେଷ୍ଟ କଲର୍, 21ର ଲାଟେଷ୍ଟ କଲର୍ ଏଇଟା। ତ ଦେଖିବା, ୟାର ମ୍ୟାକ୍ସ ପାୱାର ଆମର ଅଛି କେତେ? 25.4 BHP, ମାନେ ପାଖାପାଖି 10,000 RPM, ଯେଉଁଟାକି RX 100ର ସେମ୍ କ୍ୱାଲିଟି ଥାଇକି ମଧ୍ୟ 23 ପଏଣ୍ଟ ସମଥିଙ୍ଗ ଦେଉଛି, କିନ୍ତୁ ୟାର 25.4 BHP, ଯାହା ଯୋଗୁଁ କି 10,000 RPM ଦେଖାଉଛି। ତ ଭଲ ଅଛି ଗୋଟେ ଦେଖିବାକୁ ଗଲେ ନର୍ମାଲ୍ ବଜେଟ୍ ଭିତରେ। ଏହାର ଆମାଉଣ୍ଟ କେତେ ଆସୁଛି?
ଆମାଉଣ୍ଟ 232 କହିବେ।
232, 2,32,000 ଆସୁଛି ବର୍ତ୍ତମାନ ବଜେଟ୍ ତା'ର। ନେଟ୍ କ୍ୟାସ୍ରେ 2032, 2025 ପଡ଼ୁଛି ଆମାଉଣ୍ଟଟା। ତା ସହିତ କି ଆମର ଯେଉଁ ଆସୁଛି ଇନ୍ସୁରାନ୍ସ କ୍ଲେମ୍ ହେଇକି ବା ଅନ୍ୟ ଜିନିଷ କିଛି ହେଇକି ଆଉ 5,000 ଖଣ୍ଡେ ଅଧିକ ପଡ଼ୁଛି। ତ ବହୁତ ଠିକ୍ ଅଛି। ତ ଆପଣଙ୍କୁ ବର୍ତ୍ତମାନ ମୁଁ ଏ ଗାଡ଼ିରେ ସାଉଣ୍ଡଟା ଶୁଣେଇବି ଏବଂ କେମିତି ଗୋଟେ ରାଉଣ୍ଡକୁ ଦେଖେଇବି ଆପଣ, କେମିତି ଏହାର ଟପ୍ ସ୍ପିଡ଼ କେମିତି ଦେଖିବି, ଆଉ କ'ଣ କ'ଣ ଗାଡ଼ିରେ ଡିସପ୍ଲେ ଗୁଡ଼ା କେମିତି ଅଛି, ତାର ମଡ଼େଲ୍ କେମିତି ଲାଗୁଛି ଚଲେଇବା ପାଇଁ, ଆପଣଙ୍କୁ ପୁରା ଡିଟେଲ୍ସ ଦେଉଛି। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ କେମିତି ସାଉଣ୍ଡ ଶୁଭୁଛି। ତ ବର୍ତ୍ତମାନ ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ତ ଆପଣମାନେ ଦେଖନ୍ତୁ କେମିତି ଗାଡ଼ିର ସାଉଣ୍ଡ ହେଉଛି। ଚାଲନ୍ତୁ ଦେଖନ୍ତୁ। ଆପଣମାନେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଉନି। ଷ୍ଟାର୍ଟ ନ ହେବାର କାରଣ କ'ଣ ନା ସେନ୍ସର ଅଛି। ତ ସେନ୍ସର କାରଣ ହେଉଛି, ଯଦି ଆମେ ଷ୍ଟାଣ୍ଡ ଅଫ୍ ନ କରିବା ତ ଗାଡ଼ି ଷ୍ଟାର୍ଟ ହେଇପାରିବନି। ବର୍ତ୍ତମାନ ବହୁତ ସାରା ଗାଡ଼ିରେ ଏମିତି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଷ୍ଟାଣ୍ଡ ଓପନ୍ କଲି, ତ ବର୍ତ୍ତମାନ ଗାଡ଼ି ଆରାମସେ ଷ୍ଟାର୍ଟ ହେବ ଏବଂ ଆପଣ ସାଉଣ୍ଡ ଶୁଣନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ରାଇଡ଼୍ କରିବା ପାଇଁ। ଆପଣମାନେ ଦେଖନ୍ତୁ କେମିତି ଟପ୍ ସ୍ପିଡ଼ରେ ଗାଡ଼ି ଯାଉଛି। ଆପଣ ନିହାତି ସାଉଣ୍ଡ ଶୁଣିଲେ ବାଇକ୍ର। ତ ଆପଣଙ୍କୁ ବି ଗୋଟେ ଛୋଟ ରାଉଣ୍ଡ ମାରିକି ଦେଖେଇଲି। ତ ଏହାର ଟପ୍ ସ୍ପିଡ଼ ଆସୁଛି 140। ଆଉ ଦେନ୍ ଆମର ଦେଖିବା ଏହାର ଯେଉଁ ଡିସ୍କ ବ୍ରେକ୍, ଫାଷ୍ଟ ଡିସ୍କଟା ଆସୁଛି 300 mm, ଆଉ ବ୍ୟାକ୍ର ଡିସ୍କଟା ଆସୁଛି 230 mm। ତ ଆପଣ ବ୍ୟାକ୍ର, ସରି, ଫ୍ରଣ୍ଟର ଡିସ୍କଟା ଆପଣ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ ଫ୍ରଣ୍ଟର ଡିସ୍କଟା 330, ସରି, 300 mm, ଆଉ ବ୍ୟାକ୍ର ଆମର ଡିସ୍କଟା ହେଉଛି 230 mm। ତ ବହୁତ ଭଲ ଡିସ୍କ ଅଛି ଏବଂ ଟପ୍ ସ୍ପିଡ଼ ଆପଣ ଦେଖିଲେ 140 mm, ସରି, ଆମର 140 ସ୍ପିଡ଼ରେ ଯାଇପାରୁଛି, ତ ହାଏଷ୍ଟ ସ୍ପିଡ଼।
ଗାଡ଼ି ଆମର ତ ଆସୁଛି RC 200। ଏଥିରେ ତ ଭାଇ ଯେମିତି କହିଥିଲେ, 199.5 cc to 25.4 BHP power, 10,000ର RPMର ରହୁଛି, ଠିକ୍ ଅଛି। ଆଉ ଗାଡ଼ିରେ ମେନ୍ ମେନ୍ ରହୁଛି 140 ପ୍ଲସ୍ କମ୍ପାନୀ କ୍ଲେମ୍ କରୁଛି ଟପ୍ ସ୍ପିଡ଼, ଯାହାକି 140 ପ୍ଲସ୍ ହିଁ ଯାଉଛି। ଯାହାକି ଗାଡ଼ିରେ ଗୋଟେ ଜିନିଷ ଭଲ ଲାଗେ, ଗାଡ଼ି ବହୁତ ସ୍ମୁଥ୍ ଅଛି। BS6 BS4 ଠାରୁ ରିକ୍ୱାରମେଣ୍ଟ କରିଛି, ଯାହାକି ଗାଡ଼ି ଚଲେଇଲା ବେଳେ ମଧ୍ୟ ଆମକୁ
ନିହାତି BS4 to BS6 ନିହାତି ଭଲ ଆସିବ ନା?
ନିହାତି ଭଲ।
ଭଲ ଅଛି, ହଁ।
ବର୍ତ୍ତମାନ ଏଇଟା 2021ର ଲେଟେଷ୍ଟ କଲର୍। 2020ରେ ଗୋଟେ କଲର୍ ଆସିଥିଲା, ବ୍ଲାକ୍ କଲର୍ ଆସିଥିଲା, ଯାହାକି ତାଠାରୁ ଇଞ୍ଜିନ୍ ବହୁତ ଗୁଣା ରିଫାଇନମେଣ୍ଟ ଅଛି, ଯାହାଦ୍ୱାରା କି ଚଲେଇବାକୁ ବହୁତ ସ୍ମୁଥ୍ ଲାଗୁଛି। ଆଉ ଯେମିତିକି ଆପଣ ଶୁଣିନେଲେ ଇଞ୍ଜିନ୍ର ସାଉଣ୍ଡ, ଠିକ୍ ଅଛି। ଆଉ ଏଇ ଗାଡ଼ି କିଣିବାର ମୁଖ୍ୟ ଲକ୍ଷ୍ୟ ହେଲା, ଗାଡ଼ିରେ ଆପଣ ଜାଣିଥିବେ ପ୍ରଥମେ ଯେମିତି କେଟିଏମ୍ ରହୁଛି ଲୁକ୍ ଆଉ ଆଟ୍ରାକ୍ସନ୍, ଲୁକ୍କୁ ଦେଖି ସମସ୍ତେ ଗାଡ଼ି କିଣନ୍ତି।
ଶୁଣାଗଲା।
ମୁଁ ମଧ୍ୟ ସେ ଲୁକ୍କୁ ଦେଖି କିଣିଛି। ଆଉ ପଇସା ତ ସେମିତି ଆପଣ ଜାଣିଛନ୍ତି, 231 ଲାକ୍ସ ଆସିଛି, ଯାହାକି ମୁଁ ପେମେଣ୍ଟ ଦେଇଛି।
232 ଆସୁଛି।
ଆଉ ବାକି ଆପଣ ଯଦି ଇନ୍ସୁରାନ୍ସ, ଏହାର ଗାଡ଼ିର ଆକ୍ଚୁଆଲ୍ ରେଟ୍ ହେଲା 224, ଯାହାକି 5 ଇୟର୍ସ ଇନ୍ସୁରାନ୍ସ ସହିତ 5,000 ଟଙ୍କା ନେଉଛି କମ୍ପାନୀ। ବଜାଜ ଫାଇନାନ୍ସ ଦ୍ୱାରା ଏହାକୁ କ୍ଲେମ୍ କରାଯାଉଛି।
ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ମୋତେ ଲାଗୁଛି ନିହାତି କେଟିଏମ୍ ଲଭର ଯେଉଁମାନେ ଅଛନ୍ତି, ତାଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିବ। ତ ଲାଇକ୍ ଦେବେ। ମୁଁ ତ ଗୋଟେ ବଡ଼ ବାଇକ୍ ଲଭର, ସେଥିପାଇଁ ବାଇକ୍ର ରିଭ୍ୟୁଟା କରିବା ମୋତେ ପସନ୍ଦ ଲାଗେ। ଏବେଠୁ ଧୀରେ ଧୀରେ ନ୍ୟୁ ନ୍ୟୁ ରାଇଡ୍ ଭ୍ଲଗ୍ ଷ୍ଟାର୍ଟ ହେବ। ତ ଶୁଣନ୍ତୁ ବର୍ତ୍ତମାନ ଭାଇ କ'ଣ କହୁଛନ୍ତି।
ଭାଇ, ମୁଁ କ'ଣ କହିବି? କେଟିଏମ୍ ତ କେଟିଏମ୍, କେଟିଏମ୍ ଲଭର୍ସ ଜାଣନ୍ତି କେଟିଏମ୍ କ'ଣ। ମୁଁ ଆଉ କିଛି କହିବାର ଆଜ୍ଞା, ନିହାତି।
ନିହାତି।
ଆଉ ଆପଣ ଏବେ ବର୍ତ୍ତମାନ ଭିଡ଼ିଓ ଶେଷ ହେଇ ଆସିଲାଣି। ଭାଇଙ୍କ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ୟୁଚରରେ ଭାଇଙ୍କ ସହିତ ମୋର ବିଭିନ୍ନ ବହୁତ ବହୁତ ପ୍ରକାର ରାଇଡ଼ ଅଛି, ଆଉ ଆଗକୁ ମଧ୍ୟ ଆପଣଙ୍କୁ ଏହିପରି ରାଇଡ଼ ମିଳିବ ଆଉ ଏହିପରି
ତ ୟା ପରେ ଗୋଟେ ନିହାତି ଗୋଟେ ବଡ଼ ରାଇଡ୍ ଆସିବ। ଏଇ କେଟିଏମ୍ରେ ହିଁ।
ଠିକ୍ ଅଛି। ଏଇ କେଟିଏମ୍ରେ ହିଁ ଆସିବ। ଭୁବନେଶ୍ୱରରେ ଆମେ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ କରିବୁ। ଆଗକୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅଛି କରିବାକୁ, ପକେଇବାକୁ। ତ ଆପଣ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ।
ନିହାତି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ଓକେ ଭାଇ।
ୟା ପରେ କେଟିଏମ୍ ନିହାତି ରିଭ୍ୟୁ ଆସିବ।
ବାଏ।
ବାଏ।
Two, one, jump.